ପଦାକୁ ଆସିଲା ବଲ୍ଲେ ବଲ୍ଲେ ଢାବା ପଛର ଅସଲ ସତ୍ୟ। ଧର୍ମଶାଳା ବିଡିଓଙ୍କ ଭୂମିକାକୁ ନେଇ ଉଠିଲା ସାଂଘାତିକ ପ୍ରଶ୍ନ। ନିଜ ଦସ୍ତଖତରେ ଅନୁମତି ଦେଇ ଏବେ କହୁଛନ୍ତି ନା।
ବଲ୍ଲେ ବଲ୍ଲେ ଢାବା ଆମର ଗୋଟେ, ଏଇଟା ବଲ୍ଲେ ବଲ୍ଲେ ଢାବା ନୁହେଁ ଆକ୍ଚୁଆଲି, ସେଇଟା ଫୁଡ଼୍ କୋର୍ଟ, ଆମର ବ୍ଲକ ପ୍ରଶାସନ ଫୁଡ଼୍ କୋର୍ଟ। ସେଇଟା ଆମେ ବ୍ଲକ ପ୍ରଶାସନ ତରଫରୁ ଏଇଟା କରାଯାଇଛି। ସରକାରୀ ଅର୍ଥ ସେଇଟା ତ ଫୁଡ଼୍ କୋର୍ଟଟା ବ୍ଲକ କରିଛି, ସେଇଟା ସରକାରୀ ଅର୍ଥ ହିଁ ସେଠି ବିନିଯୋଗ ହେଇଛି, ଆମ ବ୍ଲକର ପାଣ୍ଠି ସେଠି ବିନିଯୋଗ ହେଇଛି।
ଫୁଡ୍ କୋର୍ଟ ନିର୍ମାଣରେ ବ୍ଲକ ଖର୍ଚ୍ଚ କରି ଏବେ କହୁଛନ୍ତି ନା। ଧର୍ମଶାଳା ଭବନ ସହ ପୁରା କ୍ୟାମ୍ପସକୁ ଲିଜ୍ ଦେଇ ଏବେ କହୁଛନ୍ତି ନା। ବିଡିଓଙ୍କ ଏଭଳି ଦୈତ ଚରିତ୍ରକୁ ନେଇ ସାଧାରଣରେ ଉଠିଲା ପ୍ରଶ୍ନ। ବିଡିଓଙ୍କ ଏଭଳି ବଦଳୁଥିବା ନିଷ୍ପତ୍ତି ପଛରେ କାହାର ଚାପ ନାହିଁ ତ? ବିନା ତଥ୍ୟ ପ୍ରମାଣରେ 4 ଦିନ ହେଲା ଚାଲିଛି ମହାଭାରତ। ପୂର୍ବତନ ବିଧାୟକଙ୍କୁ ଟାଣି ଓଟାରି ସମ୍ପୃକ୍ତିକୁ ନେଇ ବିଭିନ୍ନ ମହଲରୁ ନିନ୍ଦା।
ପୂର୍ବତନ ବିଧାୟକ ସମ୍ପୃକ୍ତି ନାହିଁ। ପୂର୍ବତନ ବିଧାୟକ ଆଦେହରେ କ'ଣ ଅଛି? ଯିଏ ନିଲାମ ନେଲା ସେ ତାଙ୍କର ନେଇକି ଯାହା ନିଲାମ ହେଉ, ଟେଣ୍ଡର ହେଉ ବା ଯେମିତି ନେଇଛନ୍ତି, ସେ ନେଇକି ତାଙ୍କ ବ୍ୟବସ୍ଥା କରୁଛନ୍ତି, ବ୍ୟବସାୟ ଚଳାଇଛନ୍ତି। ସେଥିରେ ବିଧାୟକଙ୍କର କିଛି ନାହିଁ।
ସତ୍ୟର ଅନୁସନ୍ଧାନ ସହ ଦୋଷୀ ବିରୋଧରେ ଦଣ୍ଡ ପାଇଁ ହେଲା ଦାବି। ଧର୍ମଶାଳା ଭବନ ପରିସରରେ ଗଢ଼ି ଉଠିଥିବା ବଲ୍ଲେ ବଲ୍ଲେ ଢାବାକୁ ନେଇ ଗଲା 4 ଦିନ ହେଲା ରାଜ୍ୟ ରାଜନୀତି ଉଠୁଛି ଆଉ ପଡୁଛି। ଏହି ଢାବା ପଛରେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସମ୍ପୃକ୍ତି ଥିବାର କଥା ବିଭିନ୍ନ ଗଣମାଧ୍ୟମରେ ଲଗାତାର ପରିବେଷଣ ବି କରାଯାଉଛି। କିନ୍ତୁ ଯାଜପୁର ନ୍ୟୁଜ୍ ହାତରେ ଲାଗିଥିବା କିଛି ଏକ୍ସକ୍ଲୁସିଭ ତଥ୍ୟ ସମ୍ପୂର୍ଣ୍ଣ ଭିନ୍ନ କଥା କହୁଛି। ବଲ୍ଲେ ବଲ୍ଲେ ଢାବା ପଛର ସତ୍ୟ କ'ଣ ଜାଣିବା ପରେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ ଯେ କିପରି ପ୍ରଶାସନିକ ତ୍ରୁଟିରୁ ଜଣେ ଜନପ୍ରତିନିଧିଙ୍କ ମାନ ସମ୍ମାନକୁ ନିଲାମ କରାଯାଇପାରେ, ତା ଏଥିରେ ଦେଖିବାକୁ ମିଳିଛି। ତ ଏଠାରେ ସୂଚନାଯୋଗ୍ୟ, ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ବିଭାଗର ନିର୍ଦ୍ଦେଶ ମତେ ପଞ୍ଚାୟତ ସ୍ତରରେ ବିଭିନ୍ନ ପ୍ରକଳ୍ପ ନିର୍ମାଣ କରି ତାହା ସର୍ବସାଧାରଣଙ୍କ ସ୍ୱାର୍ଥରେ ଲାଗିବା ସହ ପଞ୍ଚାୟତର ରାଜସ୍ୱ ବୃଦ୍ଧି ଲକ୍ଷ୍ୟରେ ଯାଜପୁରର ପ୍ରାକ୍ତନ ସାଂସଦ ସ୍ୱର୍ଗତ ମୋହନ ଜେନାଙ୍କ ସାଂସଦ ପାଣ୍ଠିରେ ନେଉଳପୁର ଗ୍ରାମ ପଞ୍ଚାୟତରେ ନିର୍ମାଣ ହୋଇଥିଲା ଧର୍ମଶାଳା ଭବନ। ଆଉ ଏହାର ନିର୍ମାଣ ଶେଷ ହେବା ପରେ ପ୍ରଥମେ ସାରୋଇ ଗ୍ରାମର ହେମନ୍ତ କୁମାର ଜେନାଙ୍କୁ ନିଲାମ ପ୍ରକ୍ରିୟା ମାଧ୍ୟମରେ ଚୟନ କରାଯାଇ 10 ବର୍ଷ ପାଇଁ ବାର୍ଷିକ 5,70,000 ଟଙ୍କାର ସୂତ୍ରରେ ଦିଆଯାଇଥିଲା ଲିଜ୍। କିନ୍ତୁ ଏହି ଅର୍ଥ ଅଧିକ ହେଉଥିବାରୁ କଥା କହି ଏହାକୁ କମ୍ କରିବା ପାଇଁ ସେ ଲିଖିତ ଦରଖାସ୍ତ କରିଥିଲେ। କିନ୍ତୁ ସରକାରୀ ନିୟମ ଅନୁଯାୟୀ ଏହା ସମ୍ଭବ ନ ହେବାରୁ ବାଧ୍ୟ ହୋଇ ସେ ନିଲାମ ପ୍ରକ୍ରିୟାକୁ ବାତିଲ କରି ପୁନର୍ବାର ନିଲାମ ପାଇଁ 12/2/2020 ରିଖ ଧର୍ମଶାଳା ପଞ୍ଚାୟତ ସମିତିର ସପ୍ତମ ଅଧିବେଶନରେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ହୋଇଥିଲା ଅନୁମୋଦନ। ଏହାପରେ 15/12/2020ରେ ଅଷ୍ଟମ ଅଧିବେଶନରେ ଶ୍ରୀ ଜେନା ନିଲାମ ଅର୍ଥ ସଠିକ୍ ସମୟରେ ପଇଠ ନ କରିବାରୁ ତାଙ୍କ ଚୟନକୁ ବାତିଲ କରି ପୁନଶ୍ଚ ନିଲାମ ପାଇଁ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଅନୁମୋଦିତ ହୋଇଥିଲା। ଏହାପରେ 8/7/2021 ମସିହାରେ ଏଥିପାଇଁ ପୁନର୍ବାର ନିଲାମ ବିଜ୍ଞପ୍ତି ପ୍ରକାଶ ପାଇବା ସହ ସର୍ବାଧିକ ନିଲାମ ଅର୍ଥ ଘୋଷଣା କରିଥିବା ଭବାନୀପୁରର ଶ୍ରୀ ନାୟକ ନାମରେ ଚୂଡ଼ାନ୍ତ କରାଯାଇଥିଲା। ସରକାରୀ ଭାବରେ ବାର୍ଷିକ 2,25,000 ଟଙ୍କା ନିଲାମ ରାଶି ସ୍ଥିର ହୋଇଥିବା ବେଳେ ଶ୍ରୀ ନାୟକ ବାର୍ଷିକ 4,10,000 ଟଙ୍କା ଦେବା ପାଇଁ ଘୋଷଣା କରିବା ପରେ ତାଙ୍କ ନାମକୁ ବିଚାର କରାଯାଇଥିଲା। ଏହାପରେ ଧର୍ମଶାଳାର ତତ୍କାଳୀନ ବିଡିଓ ଅରବିନ୍ଦ ବେହେରା ଏବଂ ଅକ୍ଷୟ ଜେନାଙ୍କ ମଧ୍ୟରେ 10 ନଭେମ୍ବର 2021ରେ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଥିଲା ଧର୍ମଶାଳା ଭବନକୁ ଲିଜ୍ ସୂତ୍ରରେ ନେବା ପାଇଁ। କିନ୍ତୁ ଏବେ ଧର୍ମଶାଳା ଭବନ ପରିସରରେ ବଲ୍ଲେ ବଲ୍ଲେ ଢାବା ନିର୍ମାଣକୁ ନେଇ ପ୍ରଶ୍ନ ଉଠୁଛି। ଆଉ ଏହାକୁ ନେଇ ବର୍ତ୍ତମାନର ବିଡିଓ ମଧ୍ୟ ସର୍ବସାଧାରଣ ନୋଟିସ୍ କରି ଏହାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏଠାରେ ସ୍ମରଣଯୋଗ୍ୟ, ଚୁକ୍ତିପତ୍ରର ପଏଣ୍ଟ ନମ୍ବର 4 ଆଧାରରେ ଧର୍ମଶାଳା ଭବନ ଏବଂ ଏହାର ସମ୍ପୂର୍ଣ୍ଣ କ୍ୟାମ୍ପସକୁ ପଞ୍ଚାୟତ ସମିତି ଲିଜ୍ଧାରୀଙ୍କୁ ହସ୍ତାନ୍ତର କରିଥିବା ବେଳେ ପଏଣ୍ଟ ନମ୍ବର 12ରେ ଉଲ୍ଲେଖ ଅଛି, ଚୁକ୍ତିଧାରୀ ଏହାର ଭିତର ଏବଂ ବାହାରର ସ୍ଥାନକୁ ସଠିକ୍ ଭାବରେ ବ୍ୟବହାର କରିପାରିବେ। ଏହାଠୁ ଅଧିକ ଚକିତ କଲା ପରି ଘଟଣା ହେଲା 28/10/2022ରେ ବର୍ତ୍ତମାନର ବିଡିଓ ଧର୍ମଶାଳା ଭବନର କୋଠା ଏବଂ ଏହାର କ୍ୟାମ୍ପସକୁ ଅକ୍ଷୟ ନାୟକଙ୍କୁ ହସ୍ତାନ୍ତର କରିବାକୁ ସମ୍ପୃକ୍ତ ତତ୍କାଳୀନ ଅଧିକାରୀ ରତ୍ନାକର ସାହୁଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏବେ କିଛି ବ୍ୟକ୍ତି ବିନା ତଥ୍ୟ ପ୍ରମାଣରେ ଅଭିଯୋଗ କରିବା ପରେ ବିଡିଓ ତା 28/6/2024 ପତ୍ର ସଂଖ୍ୟା 2692ରେ ଏକ ସର୍ବସାଧାରଣ ନୋଟିସ୍ ମାଧ୍ୟମରେ ଏହି କ୍ୟାମ୍ପସ୍ ମଧ୍ୟରେ ଅଜଣା ବ୍ୟକ୍ତି ଢାବା କରିଥିବା ନେଇ ନୋଟିସ୍ ଜାରି କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଧର୍ମଶାଳା ଭବନର ପୁରା କ୍ୟାମ୍ପସ୍ ଅକ୍ଷୟ ନାୟକଙ୍କୁ ବିଡିଓଙ୍କ ଦସ୍ତଖତରେ ହସ୍ତାନ୍ତର କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଏବଂ ଗଣମାଧ୍ୟମରେ ମଧ୍ୟ ଏହା ମଧ୍ୟରେ ଫୁଡକୋର୍ଟ ନିର୍ମାଣ ପାଇଁ ପଞ୍ଚାୟତ ସମିତି ଖର୍ଚ୍ଚ କରିଥିବା ସହ ଅନୁମତି ଦେଇଥିବା କଥା ବିଡିଓ ସ୍ୱୀକାର କରିବା ପରେ ଏବେ ତାହାକୁ ନେଇ ପ୍ରଶ୍ନ ଉଠାଇବା ତାଙ୍କ କାର୍ଯ୍ୟକଳାପକୁ ନେଇ ସନ୍ଦେହ ସୃଷ୍ଟି କରୁଛି।
ବଲ୍ଲେ ବଲ୍ଲେ ଢାବା ଆମର ଗୋଟେ, ଏଇଟା ବଲ୍ଲେ ବଲ୍ଲେ ଢାବା ନୁହେଁ ଆକ୍ଚୁଆଲି, ସେଇଟା ଫୁଡ଼୍ କୋର୍ଟ, ଆମର ବ୍ଲକ ପ୍ରଶାସନ ଫୁଡ଼୍ କୋର୍ଟ। ସେଇଟା ଆମେ ବ୍ଲକ ପ୍ରଶାସନ ତରଫରୁ ଏଇଟା କରାଯାଇଛି। ସରକାରୀ ଅର୍ଥ ସେଇଟା ତ ଫୁଡ଼୍ କୋର୍ଟଟା ବ୍ଲକ କରିଛି, ସେଇଟା ସରକାରୀ ଅର୍ଥ ହିଁ ସେଠି ବିନିଯୋଗ ହେଇଛି, ଆମ ବ୍ଲକର ପାଣ୍ଠି ସେଠି ବିନିଯୋଗ ହେଇଛି।
କିନ୍ତୁ ସବୁ କରିଥିବା ସ୍ୱୟଂ ବିଡିଓ ମହାଶୟ ଏବେ ନିଜେ ନିଜ କଥାକୁ ଉଲ୍ଲଂଘନ କରି ଏହା ମଧ୍ୟରେ ବେଆଇନ ଢାବା ଚାଲିଥିବା ସମ୍ପର୍କରେ ନୋଟିସ୍ ଜାରି କରିଛନ୍ତି। ତେବେ ଏକଥା ଶୁଣିବା ପରେ ବିଡିଓଙ୍କ ଏଭଳି ଦୈତ ଚରିତ୍ର ଆଉ ବାଚାଳାମିକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲାଣି। ଚର୍ଚ୍ଚା ହେଉଛି, ବିଡିଓଙ୍କ ଏଭଳି ଭୁଲ ପଛରେ କାହାର ଚାପ ନାହିଁ ତ? ଯଦି ଆରମ୍ଭରୁ ସମସ୍ତ କିଛି ନଥିପତ୍ର ସରକାରୀ ନୀତି ନିୟମ ଆଉ ଧର୍ମଶାଳା ପଞ୍ଚାୟତ ସମିତିର ଅନୁମୋଦନରେ ହୋଇଛି, ତାହେଲେ ଏଠାରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସମ୍ପୃକ୍ତି ଆସିଲା କେଉଁଠୁ? ଏ ସମସ୍ତ କଥାକୁ ଲୁଚେଇ କିଛି ମନଗଢ଼ା ଖବରକୁ ନେଇ ଗତ 4 ଦିନ ଧରି ଧର୍ମଶାଳା ଭବନ ଆଉ ବଲ୍ଲେ ବଲ୍ଲେ ଢାବାକୁ ନେଇ ଯେଉଁ ଖବର ପ୍ରସାରଣ ହୋଇ ଚାଲିଛି, ତାର କୌଣସି ସତ୍ୟତା ନଥିବାର ସ୍ପଷ୍ଟ ହୋଇଯାଇଛି। ନିଜେ ବ୍ଲକ ପ୍ରଶାସନ ଫୁଡ କୋର୍ଟ ପାଇଁ ଅନୁମତି ଦେଇ ଏହାର ନିର୍ମାଣ ପାଇଁ ଖର୍ଚ୍ଚ କରି ଆଉ ଶେଷରେ କିଛି ଜାଣିନଥିବାର ଅଭିନୟ କରିବାକୁ ନେଇ ସାଧାରଣରେ ପ୍ରଶାସନ ଭୂମିକାକୁ ନେଇ ପ୍ରଶ୍ନ ଉଠିଛି। ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ ଏକ ଉଚ୍ଚସ୍ତରୀୟ ତଦନ୍ତ ସହ ପ୍ରକୃତ ଦୋଷୀ ବିରୁଦ୍ଧରେ ଦଣ୍ଡ ପାଇଁ ସାଧାରଣ ଦାବି ହେଲାଣି। ଗଣମାଧ୍ୟମରେ କାହାର ଚରିତ୍ର ସଂହାର କରିବା ପୂର୍ବରୁ ଅନ୍ତତଃ ପକ୍ଷେ ସତ୍ୟ ଆଉ ତଥ୍ୟକୁ ପରଖିବା ଦରକାର। କିନ୍ତୁ ଏ ସମସ୍ତ କଥାକୁ ନ ପରଖି ତିନି ତୁଣ୍ଡରେ ଛେଳିକୁ କୁକୁର କରିବାର ଯେଉଁ ପ୍ରଚେଷ୍ଟା କରାଯାଇଛି, ତାହାକୁ ଧର୍ମଶାଳାର ବୁଦ୍ଧିଜୀବୀ ମହଲ ନାପସନ୍ଦ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଧର୍ମଶାଳା ବିଡିଓ କରିଥିବା ନିଜ ଭୁଲକୁ ସ୍ୱୀକାର କରୁଛନ୍ତି ନା ଭୁଲ ଲୁଚେଇବାକୁ ଯାଇ ଆଉ କିଛି ମିଛର ଆଶ୍ରୟ ନେଉଛନ୍ତି। Bureau report, Jajpur news.